ନେକ୍ସଟ ପିଲାମାନେ, ଆସିଲା ପଞ୍ଚାୟତରେ ପିଅନ୍ ପୋଷ୍ଟ ପାଇଁ ନିଯୁକ୍ତି। ଆସିଲା ବଡ଼ ଖବର, ପଞ୍ଚାୟତରେ ପିଅନ୍ ପୋଷ୍ଟ ପାଇଁ ନିଯୁକ୍ତି। ପୋଷ୍ଟ ନେମ୍ ହେଉଛି ପିଲାମାନେ ପଞ୍ଚାୟତ ପିଅନ୍। ବର୍ତ୍ତମାନ ପ୍ରତି ପଞ୍ଚାୟତରେ ପିଅନ୍ ପୋଷ୍ଟ ପାଇଁ ନିଯୁକ୍ତି ହେବ। ଆଗ କାଳରେ କ'ଣ ଥିଲା? ଆଗ କାଳରେ ପଞ୍ଚାୟତରେ କାମ କରୁଥିବା ପିଅନ୍ ମାନେ ସେଟା ଓଡ଼ିଶା ସରକାର ନିଯୁକ୍ତି କରୁନଥିଲେ, ସେଟା ସେହି ପଞ୍ଚାୟତର ଅଫିସରମାନେ ହିଁ ନିଯୁକ୍ତି କରୁଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ନିର୍ଣ୍ଣୟ କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ପିଅନ୍ ପୋଷ୍ଟ ପାଇଁ ନିଯୁକ୍ତି ହେବ। ଏହି ପିଅନ୍ ପୋଷ୍ଟ ପାଇଁ ତୁମେ ଆବେଦନ କେମିତି କରିପାରିବ? ଅନଲାଇନ୍ ମାଧ୍ୟମରେ ତୁମେ ଆବେଦନ କରିପାରିବ ଓଡ଼ିଶା ପଞ୍ଚାୟତ ପିଅନ୍ ପାଇଁ। ଏଥିପାଇଁ ଆପ୍ଲାଏ ଡେଟ୍ କେବେ ପିଲାମାନେ? ଆପ୍ଲାଏ ଡେଟ୍ ତୁମର ଜାନୁଆରୀ ଫାଷ୍ଟ ୱିକ୍ରେ ଆରମ୍ଭ ହୋଇଯିବ। 2026, 2026ର ଜାନୁଆରୀ ଫାଷ୍ଟ ୱିକ୍ରେ ତୁମର ପଞ୍ଚାୟତ ପିଅନ୍ ପୋଷ୍ଟ ପାଇଁ ଆପ୍ଲାଏ ହୋଇଯିବ। ତ ଆବେଦନ କେମିତି ହେବ ପିଲାମାନେ? ଅନଲାଇନ୍ ମୋଡ଼ରେ ଆବେଦନ ହେବ। କେଉଁ ପୋଷ୍ଟ ପାଇଁ? ପଞ୍ଚାୟତର ପିଅନ୍ ପୋଷ୍ଟ ପାଇଁ। ତ ଏଇଟା ଗୋଟେ ଖୁସି ଖବର, ଯେଉଁ ପିଲାମାନେ ପଞ୍ଚାୟତରେ ଜବ୍ କରିବା ପାଇଁ ଚାହୁଁଛ, ସେ ପିଲାମାନଙ୍କ ପାଇଁ most important government job. Next ଦେଖ, ପଞ୍ଚାୟତ ପିଅନ୍ ନିଯୁକ୍ତି ପାଇଁ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କେତେ? ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି 10 ଏବଂ +2 ପାସ୍ ପିଲାଙ୍କ ପାଇଁ ନିଯୁକ୍ତି। ତ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ କେବଳ ପାସ୍ କରିଛ କିମ୍ବା +2 ପାସ୍ କରିଛ, ସେହି ପିଲାମାନେ ଓଡ଼ିଶା ପଞ୍ଚାୟତ ପିଅନ୍ ପାଇଁ ଆପ୍ଲାଏ କରିପାରିବେ। ତୁମକୁ ଦଶମ ଶ୍ରେଣୀ ପାସ୍ କରିଥିଲେ ହେଲା ପିଲାମାନେ, ଏବଂ +2 ପାସ୍ ମଧ୍ୟ କରିଥିଲେ। ତୁମେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ରଖିଥାଅ, କେବଳ 10 ଏବଂ +2 ପାସ୍ କରିଛ, ତାହେଲେ ତୁମେ ପଞ୍ଚାୟତ ପିଅନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ତ ଏବେ ଆମେ ଦେଖିବା ଓଡ଼ିଶା ପଞ୍ଚାୟତ ପିଅନ୍ ନିଯୁକ୍ତି ପାଇଁ ବୟସ ସୀମା କେତେ, ଏଜ୍ ଲିମିଟ୍। ତ ସମସ୍ତଙ୍କ ପାଇଁ ବୟସ ସୀମା ହେଉଛି ପିଲାମାନେ 18 ବର୍ଷରୁ 45 ବର୍ଷ। ତ ଯେଉଁ ପିଲାମାନଙ୍କର ବୟସ 18 ବର୍ଷରୁ 45 ବର୍ଷ ହେଉଛି, ସେହି ପିଲାମାନେ ପଞ୍ଚାୟତ ପିଅନ୍ ପୋଷ୍ଟ ପାଇଁ ନିଯୁକ୍ତି ହୋଇପାରିବେ। ତ କେଉଁ ପିଲାମାନେ ଆବେଦନ କରିପାରିବେ? ଆବେଦନ SC, ST, OBC, general ଏବଂ PWD କହିଲେ ହ୍ୟାଣ୍ଡିକ୍ୟାପ୍, ସମସ୍ତ କ୍ୟାଟାଗୋରୀର ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ ଓଡ଼ିଶା ପଞ୍ଚାୟତ ପିଅନ୍ ପୋଷ୍ଟ ପାଇଁ ନିଯୁକ୍ତି। ତାଙ୍କର ବୟସ ସୀମା ହେଉଛି ସର୍ବାଧିକ ବୟସ 45 ବର୍ଷ ଏବଂ ସର୍ବନିମ୍ନ ବୟସ ହେଉଛି 18 ବର୍ଷ। କ୍ୱାଲିଫିକେସନ୍ ଜାଣିଲେ, ଦଶମ +2 ପାସ୍। ତ ଏଥିପାଇଁ ତୁମର ଯେଉଁ ଆବେଦନ ଫିସ୍ ଅଛି ପିଲାମାନେ, ଆପ୍ଲିକେସନ୍ ପାଇଁ ଯେଉଁ ଫିସ୍ଟା ରହିଛି, ସେଇ ଫିସ୍ର ମୂଲ୍ୟ 100 ଟଙ୍କା ପିଲାମାନେ। କେତେ ଟଙ୍କା? 100 ଟଙ୍କା ତୁମର ଆପ୍ଲିକେସନ୍ ଫିସ୍ ନିଆଯିବ। ତ ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବେ ନୂଆ ପିଅନ, ଦଶମ ଓ +2 ପିଲାଙ୍କ ପାଇଁ ନିଯୁକ୍ତିର ସୁଯୋଗ। ତ ବର୍ତ୍ତମାନ ଏଇଟା ଗୋଟେ ଖୁସି ଖବର ପିଲାମାନେ ଯେ ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ହେବେ ନୂଆ ପିଅନ। ଯେଉଁମାନେ ଆଗରୁ ପିଅନ ଥିଲେ, ସେହି ପିଅନମାନଙ୍କୁ ତୁମର ବହିଷ୍କାର କରାଯିବ ଏବଂ ପ୍ରତ୍ୟେକ ପଞ୍ଚାୟତରେ ନୂଆ ପିଅନ ନିଯୁକ୍ତି ହେବେ। ତ ଦଶମ ଏବଂ +2 ପିଲାମାନଙ୍କ ପାଇଁ ଏଇଟା ବଡ଼ ବଡ଼ ସୁଯୋଗ ପିଲାମାନେ, ବହୁତ ବଡ଼ ସୁଯୋଗ। ସେମାନେ ସରକାରୀ ଚାକିରି କରିପାରିବେ କେବଳ ଦଶମ ଏବଂ +2 ପାସ୍ କରିକି। ତ ଏବେ ଆମେ ଦେଖିବା ଓଡ଼ିଶା ପଞ୍ଚାୟତ ପିଅନ ପୋଷ୍ଟ ପାଇଁ ତୁମର ଆବଶ୍ୟକ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଆମକୁ ଆବଶ୍ୟକ ହେବ ଫର୍ମ ଆପ୍ଲାଏ କରିବା ସମୟରେ। ତ ଦେଖ ପିଲାମାନେ, ପଞ୍ଚାୟତ ପିଅନ ନିଯୁକ୍ତି ପାଇଁ ଡକୁମେଣ୍ଟ ପ୍ରଥମେ ତୁମର 10 +2 ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ନେକ୍ସଟ ଆଧାର କାର୍ଡ଼ ଲାଗିବ ପିଲାମାନେ, କାଷ୍ଟ ସାର୍ଟିଫିକେଟ୍, PWD handicap ଅଛି ତାହେଲେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗିବ, ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ ପିଲାମାନେ, ତୁମର valid phone number, active number ଯେଉଁଟା ଥିବ ସେଇଟା ଲାଗିବ ପିଲାମାନେ, ଇମେଲ୍ ID ଲାଗିପାରେ, ପାସପୋର୍ଟ ସାଇଜ୍ ଫଟୋ 3ରୁ 4ଟା ଲାଗିପାରେ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିପାରେ। ତ ଆଉ ଥରେ କହିଦେଉଛି କେଉଁ କେଉଁ ଡକୁମେଣ୍ଟ ଲାଗିବ। 10 +2 ପାସ୍ ଡକୁମେଣ୍ଟ ନିହାତି ଆବଶ୍ୟକ, ଆଧାର card, caste certificate, residence certificate ନିହାତି ଆବଶ୍ୟକ, ହ୍ୟାଣ୍ଡିକ୍ୟାପ୍ ଥିଲେ ହ୍ୟାଣ୍ଡିକ୍ୟାପ୍, PWD certificate ଲାଗିବ ପିଲାମାନେ, mobile number, valid mobile number, email ID ଲାଗିପାରେ, ନ ଲାଗିପାରେ। ତାପରେ ତୁମର ପାସପୋର୍ଟ ସାଇଜ୍ ଫଟୋ 3ରୁ 4ଟା ନିହାତି ଲାଗିବ। ତ ଏଇସବୁ ଡକୁମେଣ୍ଟ ତୁମର ପଞ୍ଚାୟତ ପିଅନ ପାଇଁ ଲାଗିବ। ତ ଏ ଥିଲା ପିଲାମାନେ ଦଶମ ଏବଂ +2 ପିଲାମାନଙ୍କ ପାଇଁ ରିକ୍ରୁଟମେଣ୍ଟ ମୁଁ ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓରେ ଯାହାର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନେଇକି ଆସିବା କେବଳ ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ମନେ ରଖ, ପ୍ରତ୍ୟେକ ସନ୍ଧ୍ୟା 5ଟାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନେଇକି ଆସିବା।